ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ସ୍କୁଲ ପିଲାଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଭଦ୍ରକ ରାଣୀତାଲରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାସ୍ଥଳରେ 5 ସ୍କୁଲ ପିଲାଙ୍କ ମୃତ୍ୟୁ ଆଶଙ୍କା କରାଯାଉଛି। ଆଉ କିଛି ପିଲାଙ୍କୁ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍କୁଲ ଛୁଟି ପରେ ଘରକୁ ଫେରୁଥିଲେ ପିଲା। ଏ ଅଘଟଣ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ପୁଣି ଥରେ କହି ରଖୁଛୁ, ସ୍କୁଲ ପିଲାଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଭଦ୍ରକ ରାଣୀତାଲରେ ମର୍ମନ୍ତୁଦ ଦୁର୍ଘଟଣାର ଖବର ଆସୁଛି। ଦୁର୍ଘଟଣାସ୍ଥଳରେ 5 ସ୍କୁଲ ପିଲା ମୃତ୍ୟୁ ଆଶଙ୍କା କରାଯାଉଛି। ଆଉ କିଛି ପିଲା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସ୍କୁଲ ଛୁଟି ପରେ ଘରକୁ ଫେରୁଥିଲେ ପିଲା। ସ୍କୁଲ ଛୁଟି ପରେ ପିଲାମାନେ ଯେତେବେଳେ ଘରକୁ ଫେରୁଥିଲେ, ଭଦ୍ରକର ରାଣୀତାଲ ନିକଟରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ସାମ୍ନାକୁ ଆସିଛି। ଦୁର୍ଘଟଣାର ଖବର ଦେଖିବାକୁ ମିଳିଛି। ଦୁର୍ଘଟଣାସ୍ଥଳରେ 5 ସ୍କୁଲ ପିଲାଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ପ୍ରଥମ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେଭଳି ଭାବରେ ସ୍କୁଲ ଛୁଟି ସମୟରେ ପିଲା ଘରକୁ ଯାଉଥିଲେ, ସେ ସମୟରେ ଆପଣ ଦେଖନ୍ତୁ ଏଠି ସାଇକେଲ ପଡ଼ିଛି, ସ୍କୁଲ ବ୍ୟାଗ୍ ବି ପଡ଼ିଛି। କେତେ ଗୁରୁତର ଭାବରେ ଆଘାତପ୍ରାପ୍ତ ହୋଇଛନ୍ତି କୋମଳମତୀ ପିଲାମାନେ। ଯେତେବେଳେ ଟିଫିନ୍ ବକ୍ସ ପଡ଼ିଛି, ଚପଲ ପଡ଼ିଛି, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ପିଲାମାନଙ୍କୁ କିଭଳି ଭାବରେ ଟ୍ରକ୍ଟି ଧକ୍କା ଦେଇଛି। ସର୍ବେଶ୍ୱର ନାଥ ଭଦ୍ରକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, କ'ଣ ରହିଛି ଏର ଅଧିକ ତଥ୍ୟ ଆପଣଙ୍କ ପାଖରେ? ସର୍ବେଶ୍ୱର, ମତେ ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ।
ସର୍ବେଶ୍ୱର, କ'ଣ ରହିଛି ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ସେ ଯୋଉ ରାଣୀତାଲ ହାଇସ୍କୁଲ ଯୋଉ ମାନେ ଆଜି ସ୍କୁଲ ଛୁଟି ହେବା ପରେ ସେମାନେ ଘରକୁ ଫେରୁଥିଲେ। ସେମାନେ ନିୟମିତ ଭାବରେ ଏଠିକି ଘରକୁ ଫେରନ୍ତି। ଯୋଉ ରାଣୀତାଲ ନିକଟ ଯୋଉ ରାହାଞ୍ଚ, ସେଇ ଜାଗାରେ ଯୋଉ 16 ନମ୍ବର ଜାତୀୟ ରାଜପଥର, ମାନେ କଟକରୁ ବାଲେଶ୍ୱରରୁ କଟକ ଅଭିମୁଖେ ଆସୁଥିବା ସେ ଟ୍ରକଟି ତାଙ୍କ ଉପରେ ହଠାତ୍ ମାଡ଼ି ଯାଇଥିଲା। ପାଖାପାଖି 11ରୁ 12 ଜଣ ଛାତ୍ରଛାତ୍ରୀ ଏକାଠି ସାଇକେଲ ଯୋଗେ ଘରକୁ ଫେରୁଥିଲେ। ଆଉ ସେମାନଙ୍କୁ ମାନେ ଏମିତି ଭାବରେ ସେମାନଙ୍କୁ ଦୁର୍ଘଟଣା କରିଛି ଯେ ମାନେ ସାଇକେଲ ଗୁଡା ସବୁ ଚଟଣି ହେଇଯାଇଛି। ବର୍ତ୍ତମାନ 4ଟି ମୃତଦେହ ବର୍ତ୍ତମାନ ଜାତୀୟ ରାଜପଥ ଉପରେ ପଡିଛି। ସେମାନେ ସବୁ ନବମ ଶ୍ରେଣୀର 2 ଜଣ ଛାତ୍ର, 2 ଜଣ ଛାତ୍ରୀ, ଜଣଙ୍କ ନାଁ କଳ୍ପନା ଜେନା, ଶ୍ୱେତା ସାହୁ, ସତ୍ୟ ବାରିକ, ସୁକାନ୍ତ ସାହୁ। ଏଇ 4 ଜଣଙ୍କ ମୃତଦେହ ବର୍ତ୍ତମାନ ପଡିଛି। ତାପରେ ଯୋଉ ଏଇ ଖୁବ ନିକଟରେ ଭଦ୍ରକ ଯୋଉ ଦମକଳ କେନ୍ଦ୍ର, ଦମକଳ ଆସିକି 5 ଜଣ ଛାତ୍ରଛାତ୍ରୀଙ୍କୁ ନେଇଯାଇଛନ୍ତି। ସେମାନଙ୍କ ଭିତରେ କେତେ 5ରୁ 6 ଜଣଙ୍କୁ ନେଇଯାଇଛନ୍ତି, ଯାହା ଏଠି ପ୍ରତ୍ୟକ୍ଷଦର୍ଶୀ ମାନେ ଯୋଉମାନେ ପିଲାମାନଙ୍କୁ ଉଦ୍ଧାର କରିଥିଲେ ସେମାନେ କହୁଛନ୍ତି ଯେ 5ରୁ 6 ଜଣ ପିଲାଙ୍କୁ ସେ ନେଇଯାଇଛି ଦମକଳ। ବର୍ତ୍ତମାନ ଦମକଳ ଯାଇ ପହଞ୍ଚି ଯାଇଥିବ, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଯାଇଥିବ। ତେବେ ସେମାନଙ୍କ ସେ ଯୋଉ 5ରୁ 6 ଜଣଙ୍କ ଭିତରେ କେତେ ଜଣ ମୃତାହତ ଅଛନ୍ତି ସେ ବିଷୟରେ ଆମେ ସଠିକ ସୂଚନା ପାଇନାହୁଁ। କିନ୍ତୁ ଏଇ ଯୋଉ ଡେଡ୍ ବଡି 4 ଜଣ ପଡିଛି, ଯୋଉ ନବମ ଶ୍ରେଣୀର ଛାତ୍ରମାନେ ଆସିକି ଚିହ୍ନଟ କରିଥିଲେ, ତାଙ୍କ ନାଁ ସେମାନେ ଆମ ପାଖରେ କହିଥିଲେ। ମାନେ ଯୋଉ ହୃଦୟ ବିଦାରକ ଦୃଶ୍ୟ, ଯୋଉ ସାଇକେଲ ଗୁଡାକ ତାଙ୍କୁ ଏମିତି ଚଟଣି କରିଦେଇଛି, ତାଙ୍କ ସ୍କୁଲ ବ୍ୟାଗ ସ୍କାଟାର୍ଡ ହେଇକି ପଡିଛି। ଆଉ ଇଏ ଯୋଉ ଚାରିଟା ଡେଡ୍ ବଡି ପଡିଛି, ତାଙ୍କ ଅନ୍ତ ମାନେ ତାଙ୍କ ଅନ୍ତ ନାଡି ବାହାରକୁ ସ୍କାଟାର୍ଡ ହେଇକି ପଡିଯାଇଛି। ତାପରେ କିଛି ଏଇ ଦୁର୍ଘଟଣା ଘଟିବାର 1 କିଲୋମିଟର ମଧ୍ୟରେ ଗୋଟେ ଟ୍ରକକୁ ସ୍ଥାନୀୟ ଲୋକମାନେ ଅଟକେଇ ଦେଇଛନ୍ତି, ତା କାଚ ମଧ୍ୟ ଭଙ୍ଗା ଯାଇଛି। ଯାହା ଆଶା କରାଯାଉଛି ସେଇ ଟ୍ରକଟି ଏଠି ଦୁର୍ଘଟଣା ଘଟାଇଥାଇପାରେ। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ବର୍ତ୍ତମାନ କୌଣସି ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କି ଜିଲ୍ଲା ପ୍ରଶାସନ ତରଫରୁ କେହି ପହଞ୍ଚି ନାହାନ୍ତି। କେବଳ ଦମକଳ ଆସିକି ଯୋଉ ପିଲାମାନେ ସବୁ ଆହତ ପିଲାମାନଙ୍କୁ ନେଇକି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଭିମୁଖେ ଯାଇଛି। ତେବେ ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି ଯୋଉମାନଙ୍କୁ ଦମକଳ ନେଇକି ଯାଇଛି ସେମାନଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଅଛି। ତା ଭିତରୁ ମାନେ କାହାର ଅବସ୍ଥା କେମିତି ଥିବ ସେଠି ଯାଇକି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପହଞ୍ଚିବା ପରେ ସ୍ପଷ୍ଟ ଭାବେ ଜଣାପଡିବ।
ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚିନି, କିନ୍ତୁ ଯୋଉ ପିଲାମାନଙ୍କୁ ଦମକଳ ଗାଡ଼ିରେ ସ୍ଥାନୀୟ ମେଡିକାଲକୁ ପଠାଯାଇଛି, ସେଠିକି ଯୋଗାଯୋଗ କରାଯିବା ସମ୍ଭବପର ହେଇପାରୁଛି କି? ଆପଣଙ୍କ ପାଖକୁ କିଛି ସୂଚନା ଆସୁଛି କି ମେଡିକାଲ?
ବର୍ତ୍ତମାନ ଦମକଳ ଯାଇକି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଭିମୁଖେ ଯାଇଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବେ ବର୍ତ୍ତମାନ ପହଞ୍ଚିଥିବ କି ପହଞ୍ଚି ଥାଇ ନପାରେ। କିନ୍ତୁ ଯେଉଁ 4 ଜଣ ପିଲାଙ୍କର ଅବସ୍ଥା ଆମେ ଦେଖୁଛୁ, ଯୋଉ ମୃତଦେହ 4ଟା ପଡିଛି, ତାଙ୍କର ଅବସ୍ଥା ଯେମିତି ହେଇଛି, ତେଣୁ ସେମାନଙ୍କର ଅବସ୍ଥା ଯେ କେତେ ସଙ୍କଟାପନ୍ନ ଥିବ ଏଇଥିରୁ ଜଣା ପଡିଯାଉଛି। କାରଣ ଯୋଉ ଏକା ସାଙ୍ଗରେ ମାନେ ଆସୁଥିଲେ, ଘରକୁ ଫେରୁଥିଲେ, ଆଉ ସେମାନେ ପ୍ରତ୍ୟେକ ଦିନ ଏଇ ବାଟେ ଫେରନ୍ତି। ସ୍କୁଲ ଛୁଟି ହେବା ପରେ ପ୍ରତ୍ୟେକ ଦିନ ସେମାନେ ଫେରନ୍ତି। ଆଜି ସେମିତି ବର୍ଷା ପାଗ ବି ନାହିଁ, ପୁରା ଖରା ହେଇଛି, ମାନେ ପାଗ ମାନେ ଅନୁକୂଳ ପାଗ ଅଛି, ତେଣୁ ପିଲାମାନେ ଖୁସିରେ ଘରକୁ ଫେରୁଥିଲେ। ମାନେ ଅନ୍ୟମାନେ ଏଇ ଦୁର୍ଘଟଣା ବିଷୟରେ ଖବର ପାଇବା ପରେ ତାଙ୍କ ସହପାଠୀ ମାନେ ଯୋଉ ଆସି ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ସେମାନେ ମଧ୍ୟ ଧୈର୍ଯ୍ୟ ହରାଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ଚେତାଶୂନ୍ୟ ହେଇଯାଉଛନ୍ତି ମାନେ ଏଇ ଦୃଶ୍ୟ ଦେଖିକି, ଦୁର୍ଘଟଣା ଦୃଶ୍ୟ ଦେଖିକି। କିନ୍ତୁ ବର୍ତ୍ତମାନ ରାସ୍ତା ଉପରେ ସେମିତି ଡେଡ୍ ବଡି ପଡିକି ରହିଛି, ସାଇକେଲ ସେଠି ସ୍କାଟାର୍ଡ ହେଇକି ପଡିକି ରହିଛି, ବହି ସେମିତି ପଡିକି ରହିଛି। କିନ୍ତୁ ଘଟଣାସ୍ଥଳକୁ ଏପର୍ଯ୍ୟନ୍ତ ପୋଲିସ ଫୋର୍ସ ମଧ୍ୟ ଆସିକି କେହି ବି ପହଞ୍ଚି ପାରୁନାହାନ୍ତି।
ଘଟଣାସ୍ଥଳକୁ ଏପର୍ଯ୍ୟନ୍ତ ପୋଲିସ ଫୋର୍ସ ମଧ୍ୟ ଆସି ପହଞ୍ଚି ପାରୁନି। ଯୋଉ 5 ଜଣଙ୍କୁ ବର୍ତ୍ତମାନ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପଠାଯାଇଛି ଦମକଳ ଗାଡ଼ିରେ, ସେମାନଙ୍କର ପରିଚୟ ମିଳିଲାଣି କି? ଏମାନେ ସମସ୍ତେ ଗୋଟିଏ ଗାଁର ଆମେ କହିପାରିବା?
ହଁ, ନିଶ୍ଚିତ ଭାବରେ, ଯେହେତୁ ସେମାନେ ସ୍କୁଲରୁ ଗୋଟେ ମାନେ ରାହାଞ୍ଚ ଏରିଆ, ରାହାଞ୍ଚ ଅଞ୍ଚଳକୁ ଫେରୁଥିଲେ, ସେମାନେ ଗୋଟିଏ ଗାଁର ପିଲା। ସେମାନେ ଜାତୀୟ ରାଜପଥ ଦେଇକି ପ୍ରତ୍ୟେକ ଦିନ ଆସନ୍ତି। ସେମାନେ ଖୁବ ମାନେ ରାସ୍ତାର ବାମ ପାର୍ଶ୍ୱରେ ସେମାନେ ଥିଲେ। ତେଣୁ ଯାହା ମଦ୍ୟପ ଡ୍ରାଇଭର ମଦ୍ୟପାନ କରିଥିବ, ନଚେତ ଅନ୍ୟମନସ୍କ ଥିବ, ଏମିତି ହଁ ଗୋଟେ ବର୍ତ୍ତମାନ ଦେଖାଯାଉଛି ଦୁର୍ଘଟଣା ଘଟିଥିବା ସେଟା ଟ୍ରକରେ ମାନେ ନିଆଁ ଲଗେଇ ଦେଇଛନ୍ତି। ବର୍ତ୍ତମାନ ଯାହା ନିଆଁ ଉଠୁଛି ସେ ଘଟଣା ସେ ଜାଗାରେ ମାନେ ଯୋଉ ଦୁର୍ଘଟଣା ଘଟାଇଥିବାର 500 ମିଟର ଦୂରରେ ଏକ ଟ୍ରକ୍ ଠିଆ ହେଇଛି, ଟ୍ରକଟା ବର୍ତ୍ତମାନ ନିଆଁ ଲଗେଇ ଦେଇଛନ୍ତି ସ୍ଥାନୀୟ ଲୋକମାନେ। ଲୋକମାନେ ପୁରା ଅତ୍ୟନ୍ତ ବର୍ତ୍ତମାନ ପାଖାପାଖି 5000 ଅଧିକ ଲୋକ ଏଠି ସମବେତ ହେଇଗଲେଣି। ଯେ ଖବର ଯିଏ ପାଉଛନ୍ତି ତାଙ୍କ ମାନେ ଯୋଉ ପିଲାମାନେ ତାଙ୍କ ଘରକୁ ପହଞ୍ଚି ନାହାନ୍ତି ସେମାନେ ତାଙ୍କ ଆତ୍ମୀୟମାନେ ଆସି ଦେଖୁଛନ୍ତି, ତାଙ୍କ ପିଲାମାନଙ୍କୁ ଖୋଜୁଛନ୍ତି ବର୍ତ୍ତମାନ ତାଙ୍କ ପିଲାମାନେ ପହଞ୍ଚିଲେ କି ନାହିଁ। ତେଣୁ କେତେ ଜଣ ପିଲା 5ରୁ 6 ଜଣ ସଠିକ ଭାବରେ ମୁଁ ବର୍ତ୍ତମାନ ସୂଚନା ପାଇନାହିଁ କେତେ ଜଣ ପିଲାଙ୍କୁ ନେଇକି ଯାଇଛି ଦମକଳ, କେତେ ଜଣ ପିଲାଙ୍କୁ ନେଇକି ଯାଇଛି, ସେମାନଙ୍କ ଅବସ୍ଥା କେମିତି ଅଛି। ବର୍ତ୍ତମାନ ଲୋକମାନେ ସବୁ ଦୌଡ଼ିକି ଯାଉଛନ୍ତି ଯୋଉ ଜାଗା ସବୁ ସେ ଯୋଉ ଟ୍ରକରେ ନିଆଁ ଲଗେଇ ଦେଇଛନ୍ତି ସେ ଜାଗାକୁ ଯାଉଛନ୍ତି, ସେ ଜାଗାକୁ ବର୍ତ୍ତମାନ ଲୋକମାନେ ଦୌଡୁଛନ୍ତି। ତ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଗାଡି ସବୁ ଧାଡି ହେଇକି ଛିଡା ହେଇଛି, ବର୍ତ୍ତମାନ ରାସ୍ତାରୋକ କରିଦିଆଯାଇଛି। 16 ନମ୍ବର ଜାତୀୟ ରାଜପଥରେ ରାଣୀତାଲ ନିକଟରେ ବର୍ତ୍ତମାନ ରାସ୍ତାରୋକ କରାଯାଇଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ବର୍ତ୍ତମାନ ଛିଡା ହେଇକି ରହିଛି। ସେ ଜାଗାରେ ବର୍ତ୍ତମାନ ନିଆଁ ଲଗେଇ ଦେଇଯାଇଛି। ସେ ଯୋଉ ଗାଡିଟି ଛିଡା ହେଇଛି ତାପରେ ଏପଟେ ଯୋଉ ଦୁର୍ଘଟଣା ଘଟାଇବା ପରେ ସେ ଗାଡିଟିକି ସେଠି ସ୍ଥାନୀୟ ଲୋକମାନେ ଅଟକେଇ ଦେଇଛନ୍ତି। ତାପରେ ଏପଟୁ କୌଣସି ଗାଡି ଯାଇନି। ତେଣୁ ଯାହାଫଳରେ ଯୋଉ ଗାଡି ବର୍ତ୍ତମାନ ଜଳୁଛି ତା ପାଖାପାଖିରେ କୌଣସି ଗାଡି ନାହିଁ, ତା ଅପର ପାର୍ଶ୍ୱରେ ବର୍ତ୍ତମାନ ଗାଡି ଗୁଡାକ ସବୁ ଛିଡା ହେଇକି ରହିଛି।
ଲୋକ ଉତ୍ତେଜିତ ହୋଇପଡ଼ିଛନ୍ତି ଲୋକେ ଏବଂ ଅଟକ ରଖିଥିବା ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି। ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତରଫରୁ କୌଣସି ଅଧିକାରୀ ସେ ଜାଗାରେ ପହଞ୍ଚି ନାହାନ୍ତି। ପୋଲିସ ଏପର୍ଯ୍ୟନ୍ତ ସେ ଜାଗାରେ ପହଞ୍ଚିନି। 5000 ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସମବେତ ହେଲେଣି। ଇଏ ଗୋଟିଏ ଆଇନ ଶୃଙ୍ଖଳା ପରିସ୍ଥିତି ଘଟିବାକୁ ଯାଉଛି। ପୋଲିସ ପ୍ରଶାସନ ତୁରନ୍ତ ସେ ଜାଗାରେ ପହଞ୍ଚିବାର ଆବଶ୍ୟକତା ରହିଛି। ଏପଟେ ଯଦି ଆମେ ଦେଖିବା, ଚାରିଟି ଡେଡ୍ ବଡି ରାସ୍ତା ଉପରେ ବର୍ତ୍ତମାନ ସୁଦ୍ଧା ପଡ଼ିଛି ରାଣୀତାଲ ନିକଟରେ ଏବଂ ପାଖାପାଖି 5ରୁ 6 ଜଣ ପିଲାଙ୍କୁ ଦମକଳ ଗାଡ଼ିରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ନିଆଯାଇଛି। ସେଠି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଯାହା ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସମୟର ବଡ଼ ଖବର ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ପ୍ରଥମ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସ୍କୁଲ ପିଲାଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଭଦ୍ରକ ରାଣୀତାଲରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ସାମ୍ନାକୁ ଆସିଛି। ଦୁର୍ଘଟଣାସ୍ଥଳରେ 4 ଜଣ ପିଲାଙ୍କର ବର୍ତ୍ତମାନ ମୃତଦେହ ସେ ଜାଗା ରାସ୍ତା ଉପରେ ପଡ଼ି ରହିଛି। ଆଉ କିଛି ପିଲାଙ୍କୁ ଯାହା କୁହାଯାଉଛି, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ଆମ ପ୍ରତିନିଧି ଯେଉଁ କଥା କହୁଥିଲେ, ମାତ୍ର ଯେଭଳି ଭାବରେ ଇଏ ଘଟଣା ଘଟିଛି ତାପରେ 5ରୁ 6 ଜଣ ପିଲାଙ୍କୁ ବର୍ତ୍ତମାନ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପଠାଯାଇଛି ଦମକଳ ଗାଡ଼ି ସାହାଯ୍ୟରେ। ସେଠି ସେମାନେ ଚିକିତ୍ସା ହେଉଛନ୍ତି, ବର୍ତ୍ତମାନ ସେମାନେ ପହଞ୍ଚୁଥିବେ ଇଏ ଖବର ମଧ୍ୟ ଆସୁଛି। ଆଉ କିଛି ପିଲା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସ୍କୁଲ ଛୁଟି ପରେ ଏମାନେ ଘରକୁ ଫେରୁଥିଲେ। ଆପଣ ଦେଖୁଛନ୍ତି ସେ ଜାଗାରେ କିଭଳି ଭାବରେ ସାଇକେଲ ପଡ଼ିଛି, ଟିଫିନ୍ ବକ୍ସ ପଡ଼ିଛି, ସେ ଜାଗାରେ ସ୍କୁଲ ବ୍ୟାଗ୍ ପଡ଼ିଛି ଏବଂ ଚାରିଟି ଡେଡ୍ ବଡି ରାସ୍ତା ଉପରେ ପଡ଼ିଛନ୍ତି। କେତେ ଭୟଙ୍କର ଏ ଦୁର୍ଘଟଣା, ଲୋକେ ଉତ୍ତେଜିତ ହୋଇଛନ୍ତି। 5000 ପାଖାପାଖି ଲୋକେ ବର୍ତ୍ତମାନ ଏକାଠି ହୋଇଛନ୍ତି। ଯେଉଁ ଟ୍ରକ୍ ଅଟକ ରଖିଥିଲେ ଦୁର୍ଘଟଣାସ୍ଥଳରୁ ମାତ୍ର 500 ମିଟର ଦୂରରେ, ସେ ଟ୍ରକ୍ରେ ବର୍ତ୍ତମାନ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ କିନ୍ତୁ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ଆମେ ଜାଣିବାକୁ ଚାହିଁବୁ ଯେ ପୋଲିସ ପ୍ରଶାସନର ସହିତ କୌଣସି ଅଧିକାରୀଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ ହେଇପାରିଲାଣି କି? ସର୍ବେଶ୍ୱର, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପୋଲିସ ପ୍ରଶାସନ କୌଣସି ଅଧିକାରୀଙ୍କ ସହିତ ଆପଣଙ୍କର ଯୋଗାଯୋଗ ହୋଇପାରିଛି କି? ସର୍ବେଶ୍ୱର ମତେ ଶୁଣିପାରୁଛନ୍ତି? ଆମେ ଚେଷ୍ଟା କରୁଛୁ ସର୍ବେଶ୍ୱରଙ୍କ ସହିତ ଆଉଥରେ ଯୋଗାଯୋଗ କରିବା ପାଇଁ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ପ୍ରଥମ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ରାଣୀତାଲ ନିକଟରେ, ଭଦ୍ରକର ରାଣୀତାଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯେତେବେଳେ ସ୍କୁଲ ଛୁଟି ହୋଇଥିଲା, ପିଲାମାନେ ହସଖୁସିରେ ଘରକୁ ଫେରୁଥିଲେ, ପାଗ ମଧ୍ୟ ଅନୁକୂଳ ଥିଲା, ଖରାଟିଆ ପାଗ ଥିଲା। ଏ ସମୟରେ ଯେତେବେଳେ ପିଲାମାନେ ଫେରୁଥିଲେ, ଟ୍ରକଟି ଧକ୍କା ଦେଇଥିଲା ଏବଂ ପାଖାପାଖି 10ରୁ 12 ଜଣ ପିଲା ଯେତେବେଳେ ସାଇକେଲରେ ଯାଉଥିଲେ ଟ୍ରକଟି ମାଡ଼ି ଯାଇଥିଲା, ଯାହା ବର୍ତ୍ତମାନ ଆମ ପ୍ରତିନିଧି ସୂଚନା ଦେଉଛନ୍ତି। ଆମେ ଆପଣଙ୍କୁ ପ୍ରଥମ ଚିତ୍ର ଦେଖାଉଛୁ ଭଦ୍ରକ ରାଣୀତାଲ ନିକଟରୁ। এই ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଚାରିଟି ମୃତ ଶରୀର ବର୍ତ୍ତମାନ ପଡ଼ି ରହିଛି ରାସ୍ତା ଉପରେ। ତାର ଠିକ୍ 500 ମିଟର ଭିତରେ ଗୋଟେ ଟ୍ରକ୍ ଅଟକେଇଛନ୍ତି ସ୍ଥାନୀୟ ଲୋକେ ଏବଂ ସେ ଟ୍ରକରେ ନିଆଁ ଲଗାଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ସେ ଜାଗାରେ ପୋଲିସ ପ୍ରଶାସନ ଏ ପର୍ଯ୍ୟନ୍ତ ବି ପହଞ୍ଚି ପାରିନାହିଁ। ସର୍ବେଶ୍ୱର ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି, ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବର୍ତ୍ତମାନ ପୋଲିସ ପ୍ରଶାସନ ସହିତ ଯୋଗାଯୋଗ ହୋଇପାରିଲାଣି କି? ପୁଣି ଥରେ ଫୋନଟି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ କହି ରଖୁଛୁ, ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରୁଥିବେ ନ୍ୟୁଜ୍ 7 ପ୍ରଥମ ଚିତ୍ର ହିଁ ଆପଣଙ୍କୁ ଦେଖାଉଛି କିଭଳି ଭାବରେ ସାଇକେଲଟି ପୁରା ନଷ୍ଟ ହୋଇଯାଇଛି। ଡେଡ୍ ବଡି ପଡ଼ିଛି ସାଇକେଲ କଡ଼ରେ, ଟିଫିନ୍ ବକ୍ସ ପଡ଼ିଛି, ଚପଲ ପଡ଼ିଛି, ସ୍କୁଲ ବ୍ୟାଗ୍ ପଡ଼ିଛି। ପିଲାମାନଙ୍କୁ କେତେ ଜୋରରେ ଟ୍ରକଟି ଧକ୍କା ଦେଇଥିଲା, ଇଏ ଚିତ୍ର ହିଁ ତାହା ବୟାନ କରୁଛି।